ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ଗୀତକେ ଯେ ଦେଶ ବିଦେଶରେ ପହଞ୍ଚଉଛନ୍, ହେନ୍ତା ଜଣେ କଳାକାର ଆମର ଗହଣରେ ଉପସ୍ଥିତ ଅଛନ୍, ଶ୍ରୀଯୁକ୍ତ ଶତ୍ରୁଘ୍ନ ଲୋହା। ଆମେ ତାଙ୍କୁ ସମ୍ବର୍ଦ୍ଧିତ କର୍ମା, କାରଣ ଆମର ମୁଖ୍ୟ ରାଜ ଅତିଥି ତାଙ୍କର ଅନେକ କାର୍ଯ୍ୟକ୍ରମ ଅଛି, ବ୍ୟସ୍ତତା ଭିତରେ ଆମ ସହିତ ଅଛନ୍ତି। ତେଣୁକରି ଆମେ ଝୁମି ଯିମା ପଛକା, ପହଲା ଆମର ଯେନ୍ କଳାକାରମାନେ ଅଛନ୍ ସେମାନଙ୍କୁ ସମ୍ବର୍ଦ୍ଧିତ କର୍ମା ଏଠି। ସୁବର୍ଣ୍ଣ ପ୍ରାଚୁର୍ଯ୍ୟର ସ୍ୱର୍ଣ୍ଣିଳ ବିଭବ, ସୁରଭିର ଭାବ, ସୁର ସାମ୍ରାଜ୍ୟର ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଶ୍ରୀଯୁକ୍ତ ଶାଶ୍ୱତ କୁମାର ତ୍ରିପାଠୀ, ଏ ମାଟିର ଗର୍ବ ଏବଂ ଗୌରବ, ଯାହାଙ୍କର ପ୍ରଚେଷ୍ଟାରେ ଆମର କଳା ସଂସ୍କୃତି ଦେଶ ବିଦେଶରେ ପହଞ୍ଚି ପାରୁଛି, ଶ୍ରୀଯୁକ୍ତ ଶାଶ୍ୱତ କୁମାର ତ୍ରିପାଠୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଶୁଣିବା ତାଙ୍କୁ, କିନ୍ତୁ ପ୍ରଥମେ ଆମେ ମୁଖ୍ୟ ରାଜ ଅତିଥିଙ୍କ ଠାରୁ ଆମେ ସମ୍ବର୍ଦ୍ଧିତ କରିବା। ଆପଣମାନେ ଜାଣି ରଖନ୍ତୁ, ଆମେ ଶତ୍ରୁଘ୍ନ ଦାଦା ଆଉ ଶାଶ୍ୱତ ଭାଇଙ୍କର କାର୍ଯ୍ୟକ୍ରମ ଦେଖାମୁ ଆପଣଙ୍କୁ। ଆହୁରି ବି ଅନେକ କଳାକାର ଅଛନ୍, କିନ୍ତୁ ଆମେ ସମ୍ବର୍ଦ୍ଧିତ କରୁଛୁ ପ୍ରଥମେ। ଜଣେ ସୁଉଦ୍ଘୋଷିକା ତଥା ଜଣେ ଆକ୍ଟର ଭାବରେ ଯେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ, ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ। ସୁଦୂର କଟକରୁ ଆସିଛନ୍ତି ଆମର ଏଇ ଯାତ୍ରାକୁ, ଆମର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ ନ କରି। ସେ ହେଉଛନ୍ତି ସଙ୍ଗୀତା ଦାସ ମହୋଦୟ। ତାଙ୍କୁ ଅନୁରୋଧ ରଖିବି, ସେ ଆସିବେ ଏ ରାଜ ଦରବାରକୁ, ଆମେ ତାଙ୍କୁ ମହାରାଣୀଙ୍କର ହାତରୁ ସମ୍ବର୍ଦ୍ଧିତ କରିବୁ। ମୁଁ ଅନୁରୋଧ ରଖିବି, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମେହେର ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଦୀର୍ଘ 4 ଦିନ ହେଲା ସେ ଆମ ସହିତ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳିତ କରୁଛନ୍ତି। ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ଯୁବ ଉଦ୍ଘୋଷକ ତଥା କଣ୍ଠଶିଳ୍ପୀ ସୌମ୍ୟ ରଞ୍ଜନ ପୂଜାରୀ, ତାଙ୍କୁ ଅନୁରୋଧ ରଖିବି, ସେ ସମ୍ବର୍ଦ୍ଧିତ ହେବେ ଏ ରାଜ ଦରବାରରେ। ଆମେ ଜାଣିଛୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଏ ସାମ୍ବାଦିକ ଭାଇମାନେ। ମୁଁ ଅନୁରୋଧ ରଖିବି, ଆମ ବିନିକା ବ୍ଲକର ବିଭିନ୍ନ ସାମ୍ବାଦିକ ବନ୍ଧୁଗଣ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଏ ରାଜ ଦରବାରର କଥା ତଥା ଆମର ଏହି ଅନୁଷ୍ଠାନର କଥାକୁ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି। ସେଇଭଳି ବ୍ୟକ୍ତିତ୍ୱଙ୍କୁ ଏଠି ଆମେ ସମ୍ବର୍ଦ୍ଧିତ କରିବୁ। ସେ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ, ଓଟିଭିର ପ୍ରତିନିଧି। ଦିଲ୍ଲୀପ ଭାଇଙ୍କୁ ଅନୁରୋଧ ରଖିବି, ସେ ଦୟାକରି ରାଜ ଦରବାରକୁ ଉପସ୍ଥିତ ହେବେ। ପ୍ରାୟ ସବୁବେଳେ ଦେଖୁଥିବେ ଓଟିଭିରେ ବିନିକାର କଥା ଯେ ବହୁତ ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ଏବଂ ବିନିକାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେଉଛନ୍ତି। ବିନିକା ଭଳି ଗୋଟେ ଜାଗା ଅଛି, ସେ ନ୍ୟୁଜକୁ ବାରମ୍ବାର କଭରେଜ କରୁଥିବାର ଜଣେ ବ୍ୟକ୍ତିତ୍ୱ ଓଟିଭିର ବିନିକା ବ୍ଲକ ପ୍ରତିନିଧି ଦିଲ୍ଲୀପ କୁମାର ସାହୁ। ବିନିକା ବ୍ଲକର ସମ୍ବାଦର ବ୍ଲକ ପ୍ରତିନିଧି ତଥା ଜଣେ ବ୍ଲଡ ଡୋନର ଭାବରେ ଯେ କୋଣ ଅନୁକୋଣରେ ପରିଚିତ, ବିଭିନ୍ନ ପ୍ରକାର ରକ୍ତଦାନ ଶିବିର କରିଛନ୍ତି, ଏ ଅଞ୍ଚଳକୁ ପରିଚିତ କରିଛନ୍ତି ସମ୍ବାଦ ସାହିତ୍ୟ ଘର ମାଧ୍ୟମରେ, ସେଇ ଅନନ୍ୟ ବ୍ୟକ୍ତିତ୍ୱ ଅକ୍ଷୟ କୁମାର ପୂଜାରୀ। ମୁଁ ତାଙ୍କୁ ଅନୁରୋଧ ରଖିବି, ସେ ମଧ୍ୟ ଆସିବେ ଏ ରାଜ ଦରବାରକୁ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ମୁଁ ଅନୁରୋଧ ରଖିବି, ସମାଜର ସାମ୍ବାଦିକ, ବିନିକା ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ନରସିଂହ ପ୍ରଧାନଙ୍କୁ ସେ ରାଜ ଦରବାରକୁ ଉପସ୍ଥିତ ରହିବେ ଏବଂ ସମ୍ବର୍ଦ୍ଧିତ ହେବେ। ସମୀକ୍ଷା ନ୍ୟୁଜ୍ର ବ୍ଲକ ପ୍ରତିନିଧି ଶ୍ରୀମାନ ମୁରଲୀ ସାହୁଙ୍କୁ ଅନୁରୋଧ ରଖିବି, ସେ ରାଜ ଦରବାରକୁ ଆସିବେ ଏବଂ ଆମର ଏଇ ରାଜ ଦରବାରରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଠାରୁ ସମ୍ବର୍ଦ୍ଧିତ ହେବେ। ମହାରାଜ ଆଜି ନିଜେ ଉପସ୍ଥିତ ଅଛନ୍ତି, କାରଣ ଆଜି ହେଉଛି ଏହି କାର୍ଯ୍ୟକ୍ରମର ବିଦାୟ ରଜନୀ। ଆମେ ସମସ୍ତେ ପୁଣି ଆଗାମୀ ଦିନକୁ ଅପେକ୍ଷା କରିବା ଏବଂ କାର୍ଯ୍ୟକ୍ରମ ଆହୁରି ଅନେକ ସମୟ ଚାଲିବ। ନ୍ୟୁଜ୍ 8 ବ୍ଲକ ପ୍ରତିନିଧି ମିଥୁନ ବାରିକ, ତାଙ୍କୁ ମଧ୍ୟ ଅନୁରୋଧ ରଖିବି, ସେ ଆମ ଏ ରାଜ ଦରବାରକୁ ଆସିବେ, ସମ୍ବର୍ଦ୍ଧିତ ହେବେ। ସଦାନନ୍ଦ ପ୍ରଧାନ, ବିନିକା ସାମ୍ବାଦିକ ସଂଘ ସଭାପତି ତଥା ପ୍ରମେୟର ରିପୋର୍ଟର। ମୁଁ ଅନୁରୋଧ ରଖିବି ନ୍ୟୁଜ୍ 7ର ପ୍ରତିନିଧି ବିନିକା ଦଧିବାମନ ନାୟକ, ସେ ଫୋନ ଯୋଗେ ଆମକୁ ଜଣାଇଛନ୍ତି ତାଙ୍କର ସାନ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ ରଖିବି ଯେ ସେ ଆସିବେ ଏବଂ ଦଧିବାମନ ନାୟକଙ୍କର ସ୍ମୃତି ଚିହ୍ନ ଆମଠୁ ଗ୍ରହଣ କରିବେ ମହାରାଣୀଙ୍କର ହସ୍ତରୁ।
ଅଛନ୍ତି ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ପଣ୍ଡା ମହୋଦୟଙ୍କୁ, ସେ ସମ୍ବର୍ଦ୍ଧିତ ହେବେ। ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ପଣ୍ଡା ଏକାଧାରରେ ଜଣେ ଶିକ୍ଷକ, କବି, ଲେଖକ ଏବଂ ଉଦ୍ଘୋଷକ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ପଣ୍ଡା। ବର୍ତ୍ତମାନ ଦଧିବାମନ ନାୟକ, ନ୍ୟୁଜ୍ 7ର ପ୍ରତିନିଧିଙ୍କର ସାନ ଭାଇ ସମ୍ବର୍ଦ୍ଧିତ ହେଉଛନ୍ତି ଦଧିବାମନ ଭାଇଙ୍କର ଅନ୍ ବିହାଫରେ। ବର୍ତ୍ତମାନ ଅନୁରୋଧ କରୁଛି, ଆମର ଏଇ ଗୋକୁଳାଷ୍ଟମୀ ମହୋତ୍ସବକୁ ସହଯୋଗ କରି ଆସୁଛନ୍ତି ଯିଏ ଭାଇ 4 ଦିନ ହେଲା, ଶ୍ରୀମାନ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ପଣ୍ଡା ମହୋଦୟଙ୍କୁ, ସେ ସମ୍ବର୍ଦ୍ଧିତ ହେବେ ମାନନୀୟ ସାଂସଦଙ୍କର। ବର୍ତ୍ତମାନ ଅନୁରୋଧ କରୁଛି ଭଏସ୍ ଅଫ୍ ସୁବର୍ଣ୍ଣପୁର ଶ୍ରୀମାନ ଦେବାନନ୍ଦ ଦାସ ମହୋଦୟଙ୍କୁ, ସେ ଆସି ସମ୍ବର୍ଦ୍ଧିତ ହେବେ। ଶ୍ରୀମାନ ଦେବାନନ୍ଦ ଦାସ, ଯିଏକି ତାଙ୍କ କଣ୍ଠରେ ଆଜି ଆପଣମାନଙ୍କୁ ମତୁଆଲା କରୁଥିଲେ, ଶ୍ରୀମାନ ଦେବାନନ୍ଦ ଦାସ।
ବସ୍ ବସ୍, ତୁମେମାନେ ବସ।